କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ପ୍ରଥମାଷ୍ଟମି ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ, ସ୍ନାନ, ନୂତନ ବସ୍ତ୍ର ଲାଗି କରାଯାଇଥିଲା। ବଳରାମ, ଶୁଭଦ୍ରା, କୃଷ୍ଣ ଓ ରୁକ୍ମିଣୀଙ୍କୁ ନୂତନ ବସ୍ତ୍ର ଲାଗି ହୋଇଥିଲା। ତୁଳସୀ ହାର, ଫୁଲହାର, ବଲ୍ଲଭ ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ସମୟରେ ମଙ୍ଗଳାର୍ପଣ ପୂଜା, ଏଣ୍ଡୁରି ପିଠା, ଚକା, ପୁଳି, ମିଠା ଓ ଅନ୍ନ ପ୍ରସାଦ ଲାଗି ହେବ। ସନ୍ଧ୍ୟାବେଳେ ଆଳତୀ ପରେ ରାତ୍ରରେ ପହଡ଼ ପଡ଼ିବ। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ୍ ବେହେରା, ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପ୍ରଥମାଷ୍ଟମି ଉତ୍ସବ ପାଳନ ହୋଇଥିଲା।
ପୂଜା ପଣ୍ଡା ମଳୟ କର।
ଆଜି ପ୍ରଥମାଷ୍ଟମି, ଆଉ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ପ୍ରଭୁଙ୍କର ସମସ୍ତ ପ୍ରାତଃ କୃତ୍ୟ ବିଧାନ ସରି, ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ସରି, ପ୍ରଭୁଙ୍କର ଆଜି ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ପ୍ରଭୁଙ୍କର ଦ୍ୱିପହରେ ଏଠି ଅଛି ନେଇଯା, ଦ୍ୱିପହରେ ପ୍ରଭୁଙ୍କର ଆଜି ଏଣ୍ଡୁରି ପିଠା ଲାଗି ହେବେ, ଚକା, ପୁଳି ଏସବୁ, ମଙ୍ଗଳାରୋପଣ ଏସବୁ ଆଉ ନୀତି ସମ୍ପାଦନ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।